ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ 1 ନମ୍ବର ଜାତୀୟ ରାଜପଥଠାରେ ଛତିଆ ନିକଟ ଇସାର ପେଟ୍ରୋଲ ପମ୍ପ ପାଖରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଥାଉକି, କଟକରୁ ଭଦ୍ରକ ଅଭିମୁଖେ ଆସୁଥିବା ଏକ ପାସେଞ୍ଜର ବସ୍ଟି ପ୍ରଥମେ OD 04 K 6671 number Tata ଏସିକୁ ଜୋରସେ ଧକ୍କା ଦେଇ ଫେରାର ହୋଇ ଚାଲିଯାଇଥିଲା। ଫଳରେ ସାର ବୋଝେଇ ଟାଟା ଏସିଟି ଭାରସାମ୍ୟ ହରାଇ ଧକ୍କା ଦେଇଥିଲା ଯାଉଥିବା ଏକ ନାଲି ରଙ୍ଗର କାରଟିକୁ। ଫଳରେ ଦୁହେଁ ଟାଟା ଏସି ଓ ନାଲି କାର୍ ରାସ୍ତାର ବାମ ପଟେ ଓଲଟି ପଡ଼ିଥିଲା। ଟାଟା ଏସିଟିରେ ଥିବା ସାର ବସ୍ତା ସବୁ ରାସ୍ତାରେ ତଳେ ପଡ଼ିଯାଇଥିଲା ଓ ତାହା ମଧ୍ୟରୁ କେତୋଟି ବସ୍ତା ଫାଟି ଯାଇଥିଲା। ଖବର ପାଇ ବୈରୀ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଜାରି ରଖିଛି ଏବଂ ଘଟଣାରେ ଗାଡ଼ି କ୍ଷତି ହୋଇଥିଲେ ମଧ୍ୟ କୌଣସି ଲୋକଙ୍କ କ୍ଷତି ହୋଇନଥିଲା। ଛତିଆରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।